ସଙ୍ଗେ ଆଣିଛ ଧରି, ନାର ନାରୀ ପରି ସୁନ୍ଦରୀ ସଙ୍ଗେ ଆଣିଛ ଧରି। ନାରୀ ପରି ସର୍ବରି ସମ୍ପତ୍ତି ବଦନୀ ଏ ତ ଘୋର ସର୍ବରୀ, ସର୍ବ ଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି, ସର୍ବ ଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି। ଆରେ ମୂର୍ଖ ପିଲା, ମୋ ପିଲା ତ ଏଠି ଗିରି ଗିରି ବୁଲିକିରି ନାଟକ କରୁଛି, ତୁ ଏଠି ତଳେ ଶୋଇକିରି ଅନେଇବାର କାରଣ କଣ? ଆରେ ଏଇଠି ତ ଚନ୍ଦ୍ରଟା ଅଛି, ଇଆଡ଼େ ତ ରହିଲା ଆକାଶ, ଏଇଠି ଅନେଇଲେ କଣ ଦୁଇ କିରେ? ଓହୋ, ହଉ। ସର୍ବରୀ ଏ ମା, ସର୍ବରୀ ସମ୍ପତ୍ତି ବଦନୀ ଏ ତ ଘୋର ସର୍ବରୀ, ସର୍ବ ଭୟ ଲଜ୍ଜା ତେଜିଣ ଆସୁ କର୍ପୂରୀ ପରି।
ହଁ। ଆଚ୍ଛା। ହଁ।
ମଣିମା, ସର୍ବରୀ ବୋଲନ୍ତି କି ରାତ୍ର?
ହଁ। ଆଚ୍ଛା।
ରାତ୍ରଙ୍କର ଭତ୍ତା ହେଉଛନ୍ତି କି ଜାଣିଛ?
କିଏ?
ଚନ୍ଦ୍ର।
ହଁ।
ଏ ମଣିମା, ତୁମେ ଯୋଉ ଏ ଚନ୍ଦ୍ରାନଳୀଟାକୁ ସଙ୍ଗତରେ ଧରି ଆସିଛ, ଜାଗାଟା କାର ଜାଣିଛ?
ହଁ। କାହାର?
ଏ ଲୋକଟା ପାଖକୁ ଆସିଛ,
ଏ ଗାଁ ଲୋକର।
ଏ ଜାଗାଟା ସିନା ଗାଁ ଲୋକର, କିନ୍ତୁ ବର୍ତ୍ତମାନ ଆମର ଏ ଯୋଉ ନାଟକଟା ଚାଲିଛି, ଏଇଟା ହଉଛି କଣ? ଏଇଟା ହଉଛି ଏ ଜାଗାଟା କାର ଜାଣିଛ?
କାହାର?
ଜାଣିନ?
ନା।
ଏ ଲୋକଟା ପାଖକୁ ଆସିଛ, ଏ ଲୋକଟାକୁ ଚିହ୍ନିନ?
ନା।
ଏ ଲୋକଟାକୁ ଜାଣିନ?
ଜାଣିଥିଲେ ଆମେ ଆତୁ କି?
କଣ ହେଲା? ହରେ ହରେ, ଏଇଟା ମାଡ଼ ଖିଆଟାରେ ମାରେ। ହରେ, ସିଏ ସିନା ତା ନାଁ ସିନା ଡାକ କୁମ୍ଭାରରେ, ବର୍ତ୍ତମାନ ଏବେ ଯୋଉ ଅଭିନୟ କରୁଛି ଅର୍ଜୁନର ବୀରବର ପାଣ୍ଡବ ଅର୍ଜୁନ, ଇଏ ପାଣ୍ଡବ ବଂଶର ପିଲା। ହରେ ମୂର୍ଖ ପିଲା, ଏଡା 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 ଏଡା।
ତୁ ମାଳରେ ମଲେଇବୁ ତୁ ଚିହ୍ନୁ।
ମଣିମା, ଏ ଜାଗାଟା କାହାର?
କାହାର?
ଏ ଲୋକଟା କିଏ କହିବି?
କିଏ? ହଁ।
ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ। ଖାଣ୍ଡବ ଦହନକାରୀ ସେ ପାଣ୍ଡବ ଅର୍ଜୁନ, ଗାଣ୍ଡିବଧାରୀ ସେ ପ୍ରଚଣ୍ଡ ସୁନା ମୁଣ୍ଡ ନନ୍ଦନ। ନନ୍ଦରିପ ସୁତ ଦଣ୍ଡିଣ ବୃକ୍ଷ ଦାନ ପାଇଲେ, ଅଖଣ୍ଡ ବ୍ରହ୍ମାଣ୍ଡ ରାଜ୍ୟକୁ କାଣ୍ଡାସନେ ଧଇଲେ। ମଣିମା, ଏ ହେଉଛନ୍ତି ବୀରବର ପାଣ୍ଡବ ଅର୍ଜୁନ।
ହଁ। ଆଚ୍ଛା।
ସେ ଭଗବାନଙ୍କର ସଖା ଦ୍ୱିତୀୟ କୃଷ୍ଣ ଅର୍ଜୁନ।
ହଁ।
ପାଟିଟା ବଲ ବଲ ବହୁତ ହୁଅ, ମାରିଦେବି ପାଟିଟା, ଜାଣିଲି। ଭଗବାନ କୃଷ୍ଣଙ୍କର ଭାଇ ହେଉଛନ୍ତି ସଖା ଦ୍ୱିତୀୟ କୃଷ୍ଣ ଅର୍ଜୁନ।
ହଁ।
ଏମା, ଅର୍ଜୁନ ଆସି ଚନ୍ଦ୍ରଶାଳାପୁରରେ ଶୟନ କରିଥିଲେ, ତୁମେ ଆସି କବାଟରେ କର ମାରି ତାଙ୍କର ନିଦ୍ରା ଭାଙ୍ଗିଦେଲ।
ହଁ। ଆଚ୍ଛା। ହଁ। ଭାଙ୍ଗିଲୁ।
ମଣିମା, କାହାର ନିଦ୍ରା ଭାଙ୍ଗିଲେ ପାପ ଲାଗୁଛି, କାହାର ନିଦ୍ରା ଭାଙ୍ଗିଲେ ପାପ ଲାଗୁନାହିଁ?
ହଁ। ହଁ। କାହାର?
ଏ ମାଏ, ଆମର କବି ଲେଖିଲେ ବଡ଼ ସୁନ୍ଦର ଭାବରେ, କାହାର ନିଦ୍ରା ଭାଙ୍ଗିଲେ ପାପ ଲାଗୁଛି?
ହଁ। କାହାର?
ପ୍ରଥମରେ ତୁମକୁ ମୁଁ କହୁଛି ମା।
ହଁ।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ଲାଗେ ପୁଣ। ମଣିମା, ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଲକ୍ଷ୍ୟ ରଖନ୍ତୁ ମୋର ବିଦ୍ୱାନ ମଣ୍ଡଳୀ।
ହଁ।
ବାପା ମା ଯଦି ଶୋଇଛନ୍ତି, ତାହାଙ୍କର ଯଦି ଆମେ ନିଦ୍ରା ଭାଙ୍ଗିଦେବା, ପାପ ଲାଗୁଛି ଆଜ୍ଞା।
ହଁ, ପାପ ଲାଗିବ।
ବାପା ମା ଯଦି ଶୟନ କରିଛନ୍ତି, ତାହାଙ୍କର ଯଦି ଆମେ ନିଦ୍ରା ଭାଙ୍ଗିଦେବା, ମହାପାପ ଲାଗୁଛି। ପିତା ମାତା ଗୁରୁଜନ, ଗୁରୁ ଯଦି ଶୟନ କରିଛନ୍ତି, ତାହାଙ୍କର ଯଦି ଆମେ ନିଦ୍ରା ଭାଙ୍ଗିଦେବା ଆଜ୍ଞା ପାପ ଲାଗୁଛି।
ହଁ ହଁ, ଲାଗିବ।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଦେବତା ପହଡ଼ ଯାଇଛନ୍ତି, ତାହାଙ୍କର ଯଦି ଆମେ ନିଦ୍ରା ଭାଙ୍ଗିଦେବା, ମହାପାପ ଲାଗୁଛି ଆଜ୍ଞା।
ଆଚ୍ଛା, ଲାଗିବ।
ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ବ୍ରାହ୍ମଣ ଯଦି ଶୟନ କରିଥିବେ, ତାହାଙ୍କର ଯଦି ଆମେ ନିଦ୍ରା ଭାଙ୍ଗିଦେବା ଆଜ୍ଞା ମହାପାପ ଲାଗୁଛି।
ଆଚ୍ଛା,
ଶାସ୍ତ୍ର ମତରେ ଲେଖା ଅଛି ଆଜ୍ଞା। ତେବେ କାହାର ନିଦ୍ରା ଭାଙ୍ଗିଲେ ପାପ ଲାଗୁନାହିଁ?
କାହାର?
କୁକୁର ଚାକର ଯେ ବାଳକ ବିଦ୍ୟାର୍ଥୀ, ଏହାଙ୍କ ନିଦ୍ରା ଭାଙ୍ଗିଲେ ଦୋଷ ନାହିଁ କିଛି। ମଣିମା, କୁକୁର ଚାକର, କୁକୁରର କାମ କଣ?
ହଁ ହଁ, ଗେଟ୍ ଜଗିବା।
କୁକୁର ଗେଟ୍ ମୂଳେ ଜଗୁଆଳ ଅଛି, ତାହାର ଯଦି ନିଦ୍ରା ଆମେ ଭାଙ୍ଗିଦେବା, ଏମା କୌଣସି ପାପ ଲାଗିବ ନାହିଁ।
ନାହିଁ।
କୁକୁର ଚାକର, ଚାକର କି ନୌକର, ମୁଁ ବାବୁଙ୍କର ଏବେ ଯେମିତି ନୌକର କାମ କରୁଛି, ମୋ ଘରେ ମୁଁ ଶୋଇଥିଲି, ବାବୁଙ୍କର କାମ ପଡ଼ିଲା, ବାବୁ ମୋ ନିଦ୍ରା ଭାଙ୍ଗିଦେଲେ, ବାବୁକୁ କୌଣସି ପାପ ଲାଗିବ ନାହିଁ।
ହଁ ହଁ,
କୁକୁର ଚାକର। ବାଳକ ବିଦ୍ୟାର୍ଥୀ, ବାଳକ ବୋଇଲେ ଆଜ୍ଞା ଛୋଟ ପିଲା। ଛୋଟ ପିଲା ଯଦି ସେଜରେ ଶୋଇଥିବ, ତାକୁ ଯଦି ନ ଉଠେଇବା, ସେ କଣ କରିବ?
ଶିଶୁ କରିଦବ।
ଶୁଶୁ କରିଦବ ଆଜ୍ଞା। ତାହାର ନିଦ୍ରା ଭାଙ୍ଗିଲେ ମଧ୍ୟ କୌଣସି ପାପ ଲାଗିବ ନାହିଁ। କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଯୋଉ ପିଲା ପାଠ ପଢୁଥିବ, ତାକୁ ଯଦି ଆମେ ଠିକ ସମୟରେ ନ ଉଠେଇବା, ସେ ପାଠ ପଢି ପାରିବ ନାହିଁ।
ସେ ଟିଉସନକୁ ଯିବନି।
ତାହାର ନିଦ୍ରା ଭାଙ୍ଗିଲେ ମଧ୍ୟ କୌଣସି ପାପ ଲାଗିବ ନାହିଁ।
ନାହିଁ।
ମଣିମା, ତୁମେ ସ୍ଥାନକୁ ଆସିଛ, ତୁମେ ଦୁଇଟା ନାରୀ ହେଇକି ଆସିଛ।
ହଁ, ଆଚ୍ଛା, ହଁ
ଏ ମା, ତମେ ମୁଁ ଚିହ୍ନି ପାରୁନି ମା ତୁମକୁ। ତୁମେ ନାରୀ ଯୋଉ ଆସିଛ, ତୁମେ କୋଉ ପ୍ରକାର ନାରୀ ଆସିଛ, କୋଉ ଜାତିର ନାରୀ ଆସିଛ, ମୁଁ ଜାଣିପାରୁନି କି ଚିହ୍ନି ପାରୁନି।
ହଁ,
ତମେ କଣ ହେଇଛ ଜାଣିଛ?
କଣ?
ତମେ କୋଉ ଜାତିର ନାରୀ କହିପାରିବ ନାଇଁ?
କୋଉ ଜାତିର?
ଏ ମାଏ, ନାରୀ ମାନେ ହଉଛି ଆଜ୍ଞା, ନାରୀ ଜାତି ହଉଛି ଚାରି ପ୍ରକାର। ମୁଁ ବ୍ରହ୍ମବୈବର୍ତ୍ତ ପୁରାଣରୁ କହୁଛି ଆଜ୍ଞା। କବି ହେଉଛନ୍ତି ବ୍ୟାସଦେବ କବି, ପୁରାଣ ହେଉଛି ବ୍ରହ୍ମବୈବର୍ତ୍ତ ପୁରାଣ। ଲକ୍ଷ୍ୟ କରନ୍ତୁ, ମୋର ବାବୁମାନେ ଟିକେ ପୁରାଣ ଶାସ୍ତ୍ର ଉପରେ ସମାଲୋଚନା କରୁଛନ୍ତି, ଟିକେ ପୁରାଣ ମତରେ ଯିବା ଟିକେ। ହଇ ଗୋ ମା, ତୁମେ ଦୁଇଟା ନାରୀ ଆସିଛ। କବି ଲେଖିଲେ ନାରୀମାନଙ୍କୁ କେମିତି ଚିହ୍ନିବା, ପ୍ରକୃତରେ ନାରୀମାନଙ୍କୁ କେମିତି ଚିହ୍ନିବା? କେମିତି ଦେଖିଲେ?
ଏମିତି ଦେଖିଲେ ଜାଣିବା।
ନାଇଁ, ଜାଣିପାରିବନି। ନାରୀମାନଙ୍କୁ ଚିହ୍ନିବ ନାଇଁ। ନାରୀମାନଙ୍କୁ ଆମେ କେମିତି ଚିହ୍ନିବା? ଏ ନାରୀଟା କୋଉ ଜାତିର ନାରୀ, ସେ ନାରୀଟା କୋଉ ଜାତିର ନାରୀ?
ସୁନା ରୂପା
ନାରୀ ଜାତି ହଉଛି ଆଜ୍ଞା ଚାରି ପ୍ରକାର। କଣ କଣ ଚାରି ପ୍ରକାର ଜାଣିଛ?
କଣ?
ପଦ୍ମିନୀ, ଚିତ୍ରିଣୀ, ଶଙ୍ଖିନୀ, ହସ୍ତିନୀ। ଏହିପରି ଆଜ୍ଞା ଚାରି ପ୍ରକାର ଜାତି ହଉଛି। ନାରୀ ମାନେ ହଉଛି ଚାରି ପ୍ରକାର ଜାତି। ଆମେ ଜାଣିବା ଯେ ଏ ନାରୀଟା କୋଉ ଜାତିର ନାରୀ।
ହଁ,
କବି କେମିତି ଲେଖିଲେ? କବି ଲେଖିଲେ ପ୍ରଥମରେ ନାରୀମାନଙ୍କର ବାସନାରୁ ଟିକେ ଜାଣିବା ଇଏ କୋଉ ଜାତିର ନାରୀ।
ଆଚ୍ଛା।
ନାରୀମାନଙ୍କର ବାସନାରୁ ଟିକେ ଜାଣିବା ଯେ ଇଏ କୋଉ ଜାତିର ନାରୀ। କେମିତି ବାସନାରୁ ଜାଣିବା?
ଆଚ୍ଛା।
ନା ନାଇଁ, ପ୍ରଥମରେ ନାରୀମାନଙ୍କର ବାସନା ନାଇଁ, ନାରୀମାନଙ୍କର ପ୍ରଥମରେ ଚାଲିଆଡୁ ଟିକେ ଜାଣିବା। ଲକ୍ଷ୍ୟ ରଖ। ପତ୍ନୀ ନାରୀର ଚାଲି ଅଟେ ହଂସ ପ୍ରାୟ, ଚିତ୍ରିଣୀ ନାରୀର ଚାଲି ଗଜଠୁ ସୁନ୍ଦର।
ଜୟ ରାମ ଜୟ ଜୟ
ପଦ୍ମିନୀ ନାରୀ ହୋଇଥିବ, ସେ ଚାଲିଲେ ହଂସଟା ଯେମିତି ଚାଲୁଛି ଆଜ୍ଞା, ସେହି ପ୍ରକାର ସେ ନାରୀଟା ଚାଲିବ।
ଆଚ୍ଛା।
କାହିଁକି ମା ଟିକେ କାହିଁ କେମିତି ଚାଲ ଦେଖ, ପିଲାର ଚାଲିଲା କେମିତି ଦେଖ।
ଚାଲିରେ ତ ପଦ୍ମ ଫୁଟେ।
ପିଲାର ଓଠରୁ ଖାଲି ଅମୃତ ଗୁଡାକ ବାହାରୁଛି। ଯାବ ମୂର୍ଖ ପିଲା। କଣ ଏମିତି ଚାଲୁଛି ପିଲା? ଚାଲୁଛି ହଂସ ଚାଲିଲା ଭଳି। ହଂସଟା ଯୋଉ ପ୍ରକାର ଚାଲୁଛି, ମୋ ପିଲା ଚାଲୁଛି। ମୋ ପିଲାକୁ ତୁ ନିନ୍ଦା କରୁଛୁ କି ରେ? ନାଇଁ, ଆଜିକାଲି ଯୁଗରେ କେତେ ନାରୀ ଯୋଉ ଚାଲୁଛି, ଏ ଚାଲିଟା କୋଉଟା କୋଉ ନାରୀର କହିବି? ଏ ଚାଲିଟା କୋଉ ଜାତିର ନାରୀ ଚାଲୁଛି ମୁଁ କହିବି, ତୁ ବସି ଶୁଣି। ଯୋଉଟା ପତ୍ନୀ ନାରୀ ହୋଇଥିବ, ସେ ଚାଲିଲା ଆଜ୍ଞା ହଂସଟା ଯେମିତି ଚାଲୁଛି, ସେ ନାରୀଟା ହଂସ ଚାଲିଲା ଭଳି ଚାଲିବ। ଆମେ ଜାଣିପାରିବା ଯେ ଏ ହେଉଛି ପଦ୍ମିନୀ ଜାତିର ନାରୀ। ନିଜେ ଆମେ ଜାଣିପାରିବା ଏ ହେଉଛି ପଦ୍ମିନୀ ଜାତିର ନାରୀ। ଯୋଉଟା ଚିତ୍ରିଣୀ ନାରୀ ହୋଇଥିବ, ସେ ଗଜଗମନୀ। ଶାସ୍ତ୍ର ମତେ ଲେଖୁଛି ଗଜ ଗମନୀ। ଗଜ ବୋଇଲେ ହସ୍ତି ଆଜ୍ଞା। ହସ୍ତିଟା ଯେମିତି ଚାଲିଲେ ହଲି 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 ଚାଲୁଛି, ସେମିତି ଏ ଚିତ୍ରିଣୀ ନାରୀଟା ଚାଲିବ ମଧ୍ୟ ସେ। ପ୍ରତ୍ୟେକ କଥାରେ ଅର୍ଥକୁ ଅନର୍ଥ କରୁ, ଖାଲି ମାଡ଼ ଗୁଡା ଖାଉ। ସେ ନାରୀଟା ହଉଛି ଚିତ୍ରିଣୀ ନାରୀ। ଆମେ ଜାଣିପାରିବା ଯେ ଇଏ ଚିତ୍ରିଣୀ ନାରୀ। ଆଉ ରହିଲା ଶଙ୍ଖିନୀ, ହସ୍ତିନୀ। ଶଙ୍ଖିନୀ ନାରୀଟା ଚାଲି କୋଉ ପ୍ରକାର, ହସ୍ତିନୀ ନାରୀର ଚାଲି କୋଉ ପ୍ରକାର? ଦେଖ, ଶଙ୍ଖିନୀ ନାରୀର ଚାଲି ଅଟେ ଦମ ଦମରେ, ଅଟେ ଦମ ଦମ। ହସ୍ତିନୀ ନାରୀର ଫୁଟେ ଗଣ୍ଠି ଦେହୁ ସମ। ଯୋଉଟା ଶଙ୍ଖିନୀ ନାରୀ ହୋଇଥିବ, ସେ ଚାଲିଲା ଆଜ୍ଞା ବସଥାକୁ ଗୋଡ଼ ଛେଚି ଛେଚି ଚାଲିବ। ଆମେ ଜାଣିବା ଯେ ଏଇଟା ହଉଛି ଶଙ୍ଖିନୀ। ନିଜେ ଆମେ ଜାଣିପାରିବା ଯେ ଏ ଶଙ୍ଖିନୀ ଜାତିର ନାରୀ। ଯୋଉଟା ହସ୍ତିନୀ ନାରୀ ହୋଇଥିବ, ସେ ଚାଲିଲା ମାତ୍ରକେ ତାର ପ୍ରଥମ ଗୋଷ୍ଠୀଟା ଖାଲି ରଟ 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 ହେଇକିରି ଫୁଟିବ। ଆମେ ଜାଣିବା ଯେ ଇଏ ହଉଛି ହସ୍ତିନୀ ନାରୀର ଜାତିର ଇଏ ଲକ୍ଷଣ। ଏ ନାରୀ ବାୟାରେ ଆଜିକାଲି ଆଜ୍ଞା କବିମାନେ ଆଉ ନାରୀମାନଙ୍କର ଚାଲିଆଡୁ ମଧ୍ୟ ଜାଣିପାରିଲେନି। କାହିଁକି ଜାଣିଛୁ? ଏବେ ସବୁ ବାହାରିଲା ସବୁ ହିଲ୍ ଚପଲ। ବାସ୍, ଠିପେଇ କହନା, ଠିପେଇ ମାଷ୍ଟର ଶୁଣିଲେ ମାଡ଼ ଖାଇବ। ହେଲେ ତାଙ୍କର ଚାଲିଲା ମଧ୍ୟ ଆଉ କିଏ କବିମାନେ ମଧ୍ୟ ଜାଣିପାରିଲେନି, କାହିଁକି ନା ଏଇଟା ସବୁ ହିଲ୍ ଚପଲ ପିନ୍ଧି ପକେଇଲେ। ହେଲେ ଏଇଟା ହେଲା ନାରୀମାନଙ୍କର ଚାଲିଆଡୁ। ପୁଣି କବି ବିଚାର କଲେ, ନାରୀମାନଙ୍କର ତ ଚାଲିଆଡୁ ମୁଁ ଜାଣିପାରିଲି ନାହିଁ, ନାରୀମାନଙ୍କର ବାସନା ଆଡୁ ଟିକେ ମୁଁ ଜାଣିବି। ନାରୀମାନଙ୍କର ବାସନାରୁ ଟିକେ ଜାଣିବି ଯେ ଇଏ କୋଉ ଜାତିର ନାରୀ। ଲକ୍ଷ୍ୟ ରଖନ୍ତୁ, ପଦ୍ମିନୀ ନାରୀର ବାସନା ଅଟେ ପଦ୍ମ ପ୍ରାୟ, ଚିତ୍ରିଣୀ ନାରୀର ବାସନା କର୍ପୂର ପରାୟ। ହସ୍ତି ପଦ୍ମିନୀ ନାରୀର ବାସନା ଅଟେ ପଦ୍ମ ପ୍ରାୟ, ଚିତ୍ରିଣୀ ନାରୀର ବାସନା କର୍ପୂର ପରାୟ।
ନାରୀର ବାସନା କର୍ପୂର ପରାୟ।
ବାୟାରେ କବି ଲେଖିଲେ, ଯୋଉଟା ପଦ୍ମିନୀ ନାରୀ ହୋଇଥିବ, ଶରୀରଟା ଖାଲି ଆଜ୍ଞା ପଦ୍ମଗନ୍ଧ ହବ। ରେ ଗଜ ବଜ ହଉ ପାଣ୍ଡ ଶୁଣେ, ଯୋଉଟା ପଦ୍ମିନୀ ନାରୀ ହେଇଥିବ ତାର ଶରୀରଟା ଖାଲି ପଦ୍ମଟା ଯେମିତିକାର ବାସ୍ନା ହଉଛି, ସେ ନାରୀର ଶରୀରଟା ଖାଲି ପଦ୍ମ ବାସ୍ନା ହବ।
ଆଚ୍ଛା।
ଆମେ ନିଜେ ଜାଣିପାରିବା ଯେ ଏଇଟା ପଦ୍ମିନୀ ନାରୀର ବୋଲି ଆମେ ନିଜେ ଜାଣିପାରିବା।
ନାରୀ ହୋଇ ହଁ ହଁ।
ଯୋଉଟା ଚିତ୍ରିଣୀ ନାରୀ ହୋଇଥିବ ତାର ଶରୀରଟା ଖାଲି ଆଜ୍ଞା କର୍ପୂର ଯେମିତି ବାସ୍ନା ହଉନି, କର୍ପୂର ଯେମିତି ବାସ୍ନା ହଉଛି, ସେ ନାରୀର ଶରୀରଟା ସେମିତି କର୍ପୂର ଭଳି ବାସ୍ନା ହବ।
ହଁ ହଁ।
ଆମେ ଜାଣିପାରିବା ଯେ ଏଇଟା
ଚିତ୍ରିଣୀ ନାରୀ।
ଆଚ୍ଛା, ଗଲେ ପଦ୍ମିନୀ ଆଉ ଚିତ୍ରିଣୀ, ଆଉ ରହିଲା ଶଙ୍ଖିନୀ ହସ୍ତିନୀ। ଶଙ୍ଖିନୀ ନାରୀର ବାସ୍ନା ଅଟେ ଆଇଁସିଆ, ହସ୍ତିନୀ ନାରୀର ବାସ୍ନା ହୁଏ ଗୋରସିଆ। ଲକ୍ଷ୍ୟ ରଖନ୍ତୁ ମୋର ବିଦ୍ୱାନ ମଣ୍ଡଳୀ, ଯୋଉଟା ଚିତ୍ରିଣୀ ନାରୀ ହୋଇଥିବ, ଯୋଉଟା ଶଙ୍ଖିନୀ ନାରୀ ହୋଇଥିବ, ତାର ଶରୀରଟା ଖାଲି ଆଇଁସିଆ ଆଇଁସିଆ ବାସ୍ନା ହେବ। ଆମେ ଜାଣିବା ଯେ ଏଇଟା ହଉଛି ଶଙ୍ଖିନୀ ନାରୀ।
ଆଚ୍ଛା।
ନାରୀର ଯଦି ଶରୀରଟା ଆଇଁସିଆ ଆଇଁସିଆ ବାସ୍ନା ହେଲା, ଆମେ ଜାଣିବା ଯେ ଏ ନାରୀର ଜାତି ହଉଛି ଏ ଶଙ୍ଖିନୀ ନାରୀ। ଆମେ ନିଜେ ନିଜେ ଜାଣିପାରିବା। ଯୋଉ ନାରୀର ଶରୀରଟା ଖାଲି ଗୋରସିଆ ଗୋରସିଆ ବାସ୍ନା ହବ, ଆମେ ଜାଣିବା ଯେ ଏଇଟା ହସ୍ତିନୀ ନାରୀ। ନିଜେ ଆଜ୍ଞା ଆମେ ଅନୁତାପ କରି ଜାଣିବା ନିଜ ନିଜ ନାରୀମାନଙ୍କର ବାସ୍ନା ଶରୀର କୋଉ ପ୍ରକାର, ନିଜେ ଆମେ ଅନୁତାପ କରି ଜାଣିପାରିବା ଯେ ଯୋଉଟା ହସ୍ତିନୀ ନାରୀ ହୋଇଥିବ ତା ଶରୀରଟା ଖାଲି ଗୋରସିଆ ଗୋରସିଆ ବାସ୍ନା ହବ, ଆମେ ଜାଣିପାରିବା ଯେ ଏଇଟା ହସ୍ତିନୀ ନାରୀ। ବାୟାରେ କବିମାନେ ଆଜି ଆଉ ନାରୀମାନଙ୍କର ବାସ୍ନା ଆଡୁ ମଧ୍ୟ ଆଉ ଜାଣିପାରିଲେନି। କାହିଁକି ବୋଇଲେ ଜାଣିଲୁ?
କାହିଁକି?
ମହାରାଣୀ ହେଲେ ଏ ପିଲାଟା ଆମେ ଯେତେବେଳେ ଗାଧେଇବାକୁ ଗଲୁ, ପିଲାଟା ଗାଧେଇବାକୁ ଗଲା, ସାବୁନ ଧରିକିରି ଗୋଟେ ବାସ୍ନା ସାବୁନ ଧରିକିରି ଗଲା। ଏମିତି ସେ ବାସ୍ନା ସାବୁନ ଏମିତି ଯେ କହିବାକୁ ନାହିଁ ଆଉ। ଲଗେଇଲା, ଗାଧ ପାଦ କରି ଆସିଲା। ଯେତେବେଳେ ପେଣ୍ଡିଂ ମେକଅପ୍ ହେଲା, ମେକଅପ୍ ପାଉଡର ଲଗେଇଲା, ଯୋଉ ସେଇଟା ମେକଅପ୍ ହେଇକିରି ଯେତେବେଳେ ଷ୍ଟେଜକି ଆସିଲେ, ସେଇଟା କଣ ଗୋଟେ ଏଠି ମୋଟର ଯୋଉ ସୁ ସୁ ହଉଛି, ସେଇଟା ବାହାରୁଛି, ସେଇଟା ଗୋଟେ ମାରି ପକେଇଲା।
ସେଣ୍ଟ ସେଣ୍ଟ।
ହେଲେ ସେଇଟାର ମଧ୍ୟ ବାସନା ବାହାରିଲା। କବିମାନେ ଆଉ ଜାଣିପାରିଲେ ନାହିଁ ଯେ ନାରୀମାନଙ୍କର ବାସନାକୁ ମଧ୍ୟ ଆଉ ଜାଣିପାରିଲେ ନାହିଁ। ପୁଣି କବିମାନେ ବିଚାର କଲେ, ନାରୀମାନଙ୍କର ରାଗ ଆଡୁ ଟିକେ ଜାଣିବା, ଇଏ କୋଉ ଜାତିର ନାରୀ, କୋଉ ନାରୀଟା କୋଉ ଜାତିର ନାରୀଟା, ସେ କୋଉ ପ୍ରକାର ରାଗୁଛି ନାଇଁ କି? ଟିକେ ଗାହାଣୀ ସ୍ୱରରେ କହିବି କାଇଁ ମହାପ୍ରଭୁ ଟିକେ।
ହଁ।
ହଁ, ପଦ୍ମିନୀ ନାରୀର ରାଗରେ, ଆରେ ପଦ୍ମିନୀ ନାରୀର ରାଗରେ ଅଟେ କ୍ଷଣ ମାତ୍ର, ପଦ୍ମିନୀ ନାରୀର ରାଗ ଅଟେ କ୍ଷଣ ମାତ୍ର, ଚିତ୍ରିଣୀ ନାରୀର ରାଗ ନିମିଷକ ମାତ୍ର। ପଦ୍ମିନୀ ନାରୀର ରାଗ ଅଟେ କ୍ଷଣ ମାତ୍ର, ଅଟେ
କ୍ଷଣ ମାତ୍ର, ଅଟେ କ୍ଷଣ ମାତ୍ର।
ଚିତ୍ରିଣୀ ନାରୀର ରାଗ ନିମିଷିକ ମାତ୍ର, ଚିତ୍ରିଣୀ ନାରୀର ରାଗ ନିମିଷିକ ମାତ୍ର, ଶଙ୍ଖିନୀ ନାରୀର ରାଗ ଅଟେ 15 ଦିନ, ଶଙ୍ଖିନୀ ନାରୀର ରାଗ ଅଟେ 15
ଦିନ,
ହସ୍ତିନୀ ନାରୀର ରାଗ ବର୍ଷ ବର୍ଷ ଜାଣ, ହସ୍ତିନୀ ନାରୀର ରାଗ ବର୍ଷ
ବର୍ଷ ଜାଣ।
ଏହିପରି କଥା ମାନ ମୁଁ ଦେଲି ବତାଇ, ଏହିପରି କଥା ମାନ ମୁଁ ଦେଲି ବତାଇ, ମନ ଦେଇ ଶୁଣୁଥିବେ ମୋର ପଣ୍ଡିତ ଭାଇ, ନାଚୁଥିବି ଥେଇ ଥେଇ ମୋର ପଣ୍ଡିତ।
ଲାଗି ଯାଉ।